ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଦେଖିବା ଏକ ନୂଆ ପ୍ରକାରର ମାଛ ଚାଷ ହେଉଛି, ଯେଉଁଟାକି ବାୟୋଫ୍ଲକ୍ ଏବଂ ମାର୍କେଟରେ ଏବେ ବହୁତ ଚାହିଦା ରହିଛି। ଆମେ ସାଧାରଣତଃ ଜାଣିଥିବୁ ବାୟୋଫ୍ଲକ୍ ମାଛ ଚାଷ ଖୋଲା ଆକାଶରେ କରି ହେବ ନାହିଁ, କିନ୍ତୁ ଏଠି ଖୋଲା ଆକାଶରେ କରାଯାଇଛି। ମାଛର ଗ୍ରୋଥ୍ ଭଲ ଆସିଛି ଆଉ ଆଜି ମାଛ ହାରଭେଷ୍ଟିଂ କରାହେଉଛି, ଯେଉଁଟାକି ମାର୍କେଟରେ ସେଲ୍ କରାଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କିଛି ଜାଣିବା ଚାହୁଁଥିଲେ ତାହେଲେ କମେଣ୍ଟ କରିବେ। ଦେଖନ୍ତୁ, ପାଣି ନିଷ୍କାସନ କରାଯାଉଛି, ଯେଉଁଟାକି ମଝିକି ସ୍ଲୋପିଂ ହୋଇଥାଏ ଏବଂ ଏହାର ମଝିରେ ଆଉଟଲେଟ୍ ପାଇପ୍ ଲାଗିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣ ମାଛ ଚାଷ କରିବା ପାଇଁ ଚାହୁଁଥିଲେ ତେବେ ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଦିଆଯାଇଛି ଏବଂ କମେଣ୍ଟ କରି ଆପଣ ଆମର ଆଡ୍ରେସ୍ ଜାଣିପାରିବେ। ଦେଖନ୍ତୁ, ମାଛ ଆଜି ହାରଭେଷ୍ଟିଂ କରାଯାଉଛି ପାଖାପାଖି 90 ଡେଜ୍ରେ ଏବଂ ଗ୍ରୋଥ୍ ଭଲ ଆସିଛି। ଆଉ ଏଇ ଯେଉଁ ଟାଙ୍କିଟି ଦେଖୁଛନ୍ତି, ଏଇଟା 20,000 ଲିଟର କ୍ୟାପାସିଟି ଏବଂ ଟାଙ୍କିଟି ଲମ୍ବ 22 ଫୁଟ ଏବଂ ଓସାରଟି 12 ଫୁଟ ଏବଂ ଯେଉଁଟାକି ଗହୀର ଡେପ୍ଥ କୁହାଯାଉଛି ସେଇଟା ହେଲା 5 ଫୁଟ। ଆଉ ଦେଖନ୍ତୁ, ଏଇ ଯେଉଁ ପାଣି ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଆଖିକି ଭଲ ଦେଖାଯାଉନି, କିନ୍ତୁ ପାଣିର କ୍ୱାଲିଟି ବହୁତ ଭଲ ରହିଛି। ଆଉ ପ୍ରାୟତଃ 7 ଦିନରେ ଥରେ ପାଣି ଟେଷ୍ଟ କରାଯାଏ ଆଉ ପାଣି କ୍ୱାଲିଟି ଭଲ ଥାଏ। ଦେଖନ୍ତୁ, ଏଠି ଏୟାର ପମ୍ପ ମେସିନ୍ ଲାଗିଛି ଆଉ ଏହାର କାମ ହେଲା ଅକ୍ସିଜେନ୍ କ୍ରିଏଟ୍ କରିବା। ଆଉ ଅକ୍ସିଜେନ୍ କ୍ରିଏଟ୍ ହେଉଛି, ଦେଖନ୍ତୁ, ଏଇ ଯେଉଁ ଷ୍ଟୋନ୍ଟା ଅଛି, ଏଇ ଷ୍ଟୋନ୍ ମାଧ୍ୟମରେ ଅକ୍ସିଜେନ୍ କ୍ରିଏଟ୍ ହେଉଛି। ଆଉ ଇଏ ମେସିନ୍ର କାପାସିଟି ହେଲା 30,000 ଲିଟର ପାଇଁ ଇଏ ମେସିନ୍ଟି ବସାଯାଇଛି, କିନ୍ତୁ ଏଠି ଆମର 20,000 କାପାସିଟି ଅଛି। ଦେଖୁଛନ୍ତି କୋଉ ଭଳିଆ ବାୟୋଫ୍ଲକ୍ର କିଭଳିଆ ମାଛ ହେଇଛି। ଭାଇ।
ମୁଁ ଟ୍ୟାଗ କାହାକୁ ଆମେ ଦେଖିକି ହବ। ଆହୁରି ଆହୁରି ଆଉ ଟିକେ।